କରି କାଣା ହେଲା, କରୁଛେ ଗୁଲଗୁଲା, ଝି ହେଲା ଯେ କାଣା ହେଲା? ହୋଏ ଗୋ ନିନିର୍ ଝି ହେଲା ଯେ କାଣା ହେଲା? ଏହେ, କାଁ ବୋଲୁଛେ?
କାଁ ବୋଲୁଛେ?
ପାଞ୍ଚଟା ପୁଅ ଜନମ ସିନା କଲି, ହେଲେ ଅନାଥ ଆଶ୍ରମ ନ ରହେଲି।
ସତେ କେ?
ହଁ, ସବୁ ପୁଅ ସମାନ ନାଇଁ ନ।
ଆଜ୍ଞା ମାନେ ନମସ୍କାର। ଆଜିର ଭିଡ଼ିଓରେ ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ। ଆମେ ଝିଅମାନକେ କମ୍ ଭାବୁଛୁଁ, ଝିଅମାନେ କିଛି କରି ନାଇଁ ପାରନ୍ ଭାବୁଛୁଁ। ଝିଅମାନେ ବି କାହିଁ କେତେ କେତେ ଦୂରରୁ ଯାଇକିରି ଆସୁଛନ୍, ଆଉ ଯେନ୍ କାମ ପୁଅମାନେ କରି ନାଇଁ ପାରବାର୍ ସେ କାମ ଝିଅମାନେ କରୁଛନ୍। ଦୁନିଆରେ ଯେନ୍ଟା ଘଟି ଆସିଛେ, ଆମେ ଦେଖୁଛୁଁ ଆମର୍ ଆଖି ଯେ ପାଞ୍ଚଟା ପୁଅ ଥାଉ କି ଦୁଇଟା ବି ପୁଅ ଥାଉ, ସେ ମା ବାପା ବି ଅନାଥ ଆଶ୍ରମରେ ଯାଇକି ରହୁଛନ୍, ସେ ପୁଅମାନେ ନାଇଁ ପଚରାବାର୍। ଆଉ ପୁଅମାନେ ଚାରିଟା ପାଞ୍ଚଟା ଥିବେ, ଚାକିରି ନୌକରି ବି କରୁଥିବେ, ମା ବୁଆ ଗାଁରେ ନିଜେ ଘାଟଲେ କି ଚାଟୁଛନ୍, ସେମାନେ ସାହାରା ଦେବାର୍ ଲାଗି କିଏ ନାଇନ, ନା ତାକର୍ ବହ ସାହାରା ଦଉଛେ ନା ପୁଅ ସାହାରା ଦଉଛେ। ଲେକିନ୍ ଝିଟେ ଥିବା ବେଲେ
ଯେନ୍ମାନେ ଝି ଜନମକେ ଛି କରସନ୍, ସେମାନଙ୍କର ଲାଗି ଗୋଟେ ବାର୍ତ୍ତା ଏ କି ପୁଅ ଝି ଦୁଇଟା ସମାନ ହନ୍, ଆମେ ସମାନ ଭାବିକରି ତାହାକୁ ସବୁ ଦିଗରେ ତାହାକୁ ସମାନ ପ୍ରାୟୋରିଟି ଦେବାର କଥା। ଆଉ ଏଇ ଯେ ଗୀତ ଶୁନିକରି ଆପଣମାନେ ବୁଝିପାରବେ, ଯେନ୍ମାନେ ଝି କେ ଛି କରସନ୍ ସେମାନେ ବି ବୁଝିପାରବେ, ଆର୍ ଯେନ୍ମାନେ ଝି ଜନମକେ ଆଉ ଟିକେ ଆଗକେ ବଢ଼ଉଛନ୍ ସେମାନଙ୍କୁ ବି ବହୁତ ଭଲ୍ ଗୋଟେ ମେସେଜଟେ ଯିବା।
ଝି ହେଲା ଯେ କାଣା ହେଲା? ହୋଏ ଗୋ ନିନିର୍ ବୁଆ, ଝି ହେଲା ଯେ କାଣା ହେଲା? ଏ ଝି ହେଲା ଯେ କାଣା ହେଲା? ହୋଏ ଗୋ ନିନିର୍ ବୁଆ, ଝି ହେଲା ଯେ କାଣା ହେଲା? ତୁମେ ପୁଅ ପୁଅ ବୋଲୁଛ ସିନେ ଗୋ ନିନିର୍ ବାପା, ହେଲେ ପୁଅ କେନ୍ତା କରସି ଜାନିଛ? ତୁମେ ତ ନେଇ ଜାନି। ଆରେ ପୁଅ ପୁଅ ବୋଲି ଗାଜି ହେଉଛ, ପୁଅ ପୁଅ ବୋଲି ଗାଜି ହେଉଛ, ପୁଅ ପୁଅ ବୋଲି ଗାଜି ହେଉଛ। କାଣା କରବା ଜାନିଛ? ଏ ତୁମର ଖାଇ ତମକେ କହେବା, ତୁମର ଖାଇ ତମକେ କହେବା, ତୁମର ଖାଇ ତମକେ କହେବା। କାଣା ଭଲେ କହେବା ରେ ନିନିର୍ ମା? ଇ ଘରୁ ତି ପଲା, ଶୁନ ତ ଗୋ ନିନିର୍ ବା। ଏ ଝି ହେଲା ଯେ କାଇଁ ହେଲା? ଓଏ ଗୋ ନିନିର୍ ବା, ଝି ହେଲା ଯେ କାଇଁ ହେଲା? ଜନମ ସିନା ଦେଇଛୁ ଆମେ କରମ ଦେଇ ନାଇଁ। ଝି ହେଲେ ବି କାଇ ମା କାନୁ ଆଇଲେ ନ ପଲେଇ। ଏ ଜନମ ସିନା ଦେଇଛୁ ଆମେ କରମ ଦେଇ ନାଇଁ। ଝି ହେଲେ କାଇ ମା କାନୁ ଆଇଲେ ନ ପଲେଇ। ଝି ପାଇ ପରେ ସବର୍ଷି ବୁଢ଼ା ବୁଢ଼ୀ କାଲେ ସାଇରା ହେସି, ମା ବୁଆ କେ ସାଇରା ହେସି। ପୁଅ ପାଇକରି ହେଲେ କାଏଁଟା ଲାଭ? ଆରେ ଝି ଯେନ୍ତା ସ୍ନେହ ମମତା, ଖାଲି ଶୁନ। ଆରେ ପୁଅ ପାଇକରି କାଣା ହେଲା? କରୁଛେ ଗୁଲଗୁଲା, ଝି ହେଲା ଯେ କାଣା ହେଲା? ହୋଏ ଗୋ ନିନିର୍ ବା, ଝି ହେଲା ଯେ କାଣା ହେଲା? ଏହେ, କାଁ ବୋଲୁଛେ?
କାଁ ବୋଲୁଛେ?
ପାଞ୍ଚଟା ପୁଅ ଜନମ ସିନା କଲି, ହେଲେ ଅନାଥ ଆଶ୍ରମ ନ ରହେଲି।
ସତେ କେ?
ହଁ, ସବୁ ପୁଅ ସମାନ ନାଇଁ ନ। ଝି ଗୁଟେ ମୁଇଁ କରିଥିଲି ଯେ ସାତ ଘର ନୁ ବି ପଲେଇ ଆଇଲା, ଆର୍ ମା ବୁଆ ବୋଲି ମତେ ଯତନ କଲା। ଶୁନୁଥ ଗୋ ନିନିର୍ ବା, ଇ କଥାକେ ଭଲ୍ କରି ମନେ ରଖବ। ଝିଅର ମମତା ବି ବହୁତ ବଢ଼େ। ଲା ଲା ଲା। ଦା ଦୋ ଦାନ କି ନା ଦୋ ଦାନ କି ନା ଦୋ ତିନି କାଟା। ଆହା। ଆସ, ଆସ ବାବୁର ବୁଆ, ପଖାଲ ଖାଇବ, ଆସ, ଆସ ବାବୁର ବୁଆ। ଆର୍ ଚିନ୍ତା ନି କରନ। କାଁ କର୍ମା, କର୍ମେ ଯାହା ଲେଖା ହେଇଛେ, ତାହା ହେବା ନ।
ଆଜ୍ଞା ମାନେ ନମସ୍କାର। ଆଜିର ଭିଡ଼ିଓରେ ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ। ଆଉ ଦେଖିପାରୁଥିବେ ଆମର ସାଙ୍ଗେ ଅଛନ୍ ରଞ୍ଜନ ଭାଇ ଆଉ ଗୋଲକ ଦାଦା ଆଉ ସିଆଡ଼େ ସୁରଜ ଭାଇ ଅଛନ୍।
ଆଜିର ଭିଡ଼ିଓଟା ନେଇକରି ଆସିବାର ଉଦ୍ଦେଶ୍ୟଟା ଏଇଟା, ଯେନ୍ଟାକି ଆପଣମାନେ ଗୀତ ମାଧ୍ୟମରେ ଶୁଣିଥିବେ, ମା ଭଉଣୀମାନେ ନାରୀମାନଙ୍କର ଲାଗି କିଛିଟା ଗୀତ ଭାଇ ଲେଖିଛନ୍। ତାଙ୍କର ଲେଖାରେ ବହୁତ ସାରା ଗୀତ ଅଛେ, କବିତାମାନେ ଅଛେ। ସେ ଗୋଟେ ଗୀତଟେ ପସନ୍ଦ କରିକି ଲେଖିଛନ୍, ଯେନ୍ଟାକି ଆମେ ଝିଅମାନକେ କମ୍ ଭାବୁଛୁଁ, ଝିଅମାନେ କିଛି କରି ନାଇଁ ପାରନ୍ ଭାବୁଛୁଁ, ଝିଅମାନେ ବି କାହିଁ କେତେ କେତେ ଦୂରକୁ ଯାଇକିରି ଆସୁଛନ୍। ଆଉ ଯେନ୍ କାମ ପୁଅମାନେ କରି ନାଇଁ ପାରବାର୍, ସେ କାମ ଝିଅମାନେ କରୁଛନ୍। ମୁଇଁ କଥା ନାଇଁ କହିବାର୍ କି ପୁଅମାନେ କମ୍ ବୋଲିକରି। ପୁଅମାନେ ଯେନ୍ କାମ କରୁଛନ୍, ସେ କାମ ଝିଅମାନେ ବି କରିପାରବେ। ତ ଆମର୍ ଘରେ ଝିଟେ ହେଲେ ଆମେ ଯେନ୍ତା ମନକେ ଦୁଃଖ କରୁଛୁଁ, ସେଟା ସେଥିର୍ ବିଷୟରେ ନେଇକରି ଆଜ୍ଞା ଗୀତ ଲେଖିଛନ୍। ଆଉ ଏଇ ଗୀତ ଆପଣମାନେ ନିଶ୍ଚୟ ଭଲ ଲାଗିଥିବା। ତ ଆଜ୍ଞା ସାଙ୍ଗେ ଆମେ ଭେଟ ପଡ଼ିକରି ଆଜି ଗୀତଟା ବନେଇଛୁ, ଆମକେ ବହୁତ ସୁନ୍ଦର ଲାଗିଛେ। ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ତ କେନ୍ତା ଅଛନ୍?
ନମସ୍କାର।
ନମସ୍କାର, କେନ୍ତା ଅଛନ୍?
ବହୁତ ଭଲ, ଆପଣ କେନ୍ତା ଅଛନ୍?
ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ କହୁନ୍, କାଣା କାଣା ଟିକେ ଗୀତଟା କେନ୍ତା ଭାବିଲେ, ଲେଖିଲେ, କାଣା ଟିକେ କହୁନ୍।
ମୁଇଁ ତ ବହୁତ ଖୁସି ଲାଗୁଛେ କି ଆମର ଗୋଲକ ଦାଦା ଘରର୍ ସାଙ୍ଗେ ଗୁଟେ କାମଟେ କରି ହେଲା, ଆଉ ମୋର୍ ଲେଖଲା ଗୀତ ସେ ଗାଇଲେ ବୋଲେ ବହୁତ ଖୁସି ଲାଗୁଛେ। ଆରୁ ଯେନ୍ମାନେ ଝି ଜନମ କେ ଛି କରସନ୍, ସେମାନଙ୍କର ଲାଗି ଗୋଟେ ବାର୍ତ୍ତା ଏ କି ପୁଅ ଝି ଦୁଇଟା ସମାନ, ଆମେ ସମାନ ଭାବିକରି ତାହାକୁ ସବୁ ଦିଗରେ ତାହାକୁ ସମାନ ପ୍ରାୟୋରିଟି ଦେବାର କଥା। ଆଉ ଏଇ ଯେ ଗୀତ ଶୁନିକରି ଆପଣମାନେ ବୁଝିପାରବେ, ଯେନ୍ମାନେ ଝି କେ ଛି କରସନ୍ ସେମାନେ ବି ବୁଝିପାରବେ, ଆର୍ ଯେନ୍ମାନେ ଝି ଜନମକେ ଆଉ ଟିକେ ଆଗକେ ବଢ଼ଉଛନ୍ ସେମାନଙ୍କୁ ବି ବହୁତ ଭଲ ଗୋଟେ ମେସେଜଟେ ଯିବା।
ଠିକ୍ ଅଛି, ବହୁତ ସୁନ୍ଦର କଥା। ତ ଗୋଲକ ଦା, ତାଙ୍କର ଗୀତ ଆଜି ଗାଇଲ, କେନ୍ତା ଲାଗଲା?
ଆଜ୍ଞା। ବହୁତ ବଢ଼ିଆ। ରଞ୍ଜନ ଭାଇ ଯେନ୍ ଗୀତଟେ ଦେଲେ ଆଜି, ଆକ୍ଚୁଆଲି ଏକୁରେଟ୍ ଗୀତ ହେ। ଲୋକ କହେସନ୍ ଝି ବୋଲସନ୍, ଲୋକ କହେସନ୍ ପୁଅ ବୋଲସନ୍, ଏ ଦୁଇଟା ସମାନ ହେ। ଯେ ଯଦି ବୁଝିପାରୁଛି, ପୁଅ ଯେନ୍ଟା କରୁଛେ ଝି ବି ସେଟା କରିପାରବା। ପୁଅ ପୁଅ ବୋଇଲେ ହେଲା କାଣା ହେଲା? ପାଞ୍ଚଟା ପୁଅ ବି ଥିବେ ଆର୍ ଗୋଟେ ଝି ବି ଥିବା, ଝିର ମମତା ପାଇ ନାଇଁ ପାରନ୍।
ହୁଁ।
ଆଉ ଝି ହଉଛେ ଆମେ ଯେନ୍ତା ଗୋଟେ ଖରା ମାସଟା ଗଛ ଛାଇରେ ଯେନ୍ତା ବସିଥିସୁ, ହେନ୍ତା ଝି ହଉଛେ ଗୋଟେ ଛାଇ ତଲ। ଆର୍ ଝିର ମମତା ଗୋଟେ ଅଲଗା ଥିସି ଭାଇ।
ପୁରା।
କାଁ ହେଲା, ମୋର୍ ପାଖେ ଝି ନାଇଁନ, ଫିର୍ ବି ମୁଇଁ ଠିକ୍ ହେ, ଭଗବାନ ଯେନ୍ଟା ଦେଲେ ବି ଭଲ୍ ହେ। ହେଲେ ଝିକେ ବି ଛି ନାଇଁ କରବ, ପୁଅକେ ବି ଛି ନାଇଁ କରବ, ସବୁ ହିଁ ସମାନ ହେ।
ସମାନ।
ବେସ୍।
ତ କଥାଟା ଏଇଟା ଯେ ଆପଣମାନେ ଜାଣୁଥିବେ, ଦୁନିଆରେ ଯେନ୍ଟା ଘଟି ଆସିଛେ, ଆମେ ଦେଖୁଛୁ ଆମର ଆଖି ଯେ ପାଞ୍ଚଟା ପୁଅ ଥାଉ କି ଦୁଇଟା ବି ପୁଅ ଥାଉ, ସେ ମା ବାପା ବି ଅନାଥ ଆଶ୍ରମରେ ଯାଇକି ରହୁଛନ୍, ସେ ପୁଅମାନେ ନାଇଁ ପଚରାବାର୍।
ହଁ। ହଁ।
ଆଉ ପୁଅମାନେ ଚାରିଟା ପାଞ୍ଚଟା ଥିବେ, ଚାକିରି ନୌକରି ବି କରୁଥିବେ, ମା ବୁଆ ଗାଁରେ ନିଜେ ଘାଟଲେ ଚାଟୁଛନ୍, ସେମାନେ ସାହାରା ଦେବାର୍ ଲାଗି କିଏ ନାଇନ। ନା ତାଙ୍କର ବହ ସାହାରା ଦଉଛେ, ନା ପୁଅ ସାହାରା ଦଉଛେ। ଲେକିନ୍ ଝିଟେ ଥିବା ବେଲେ ସେ ଝି ବି ତାହାକେ ନେଇକରି ମା ବାପାକେ ସୁରକ୍ଷିତ ହିସାବରେ ଜୀବନଟା
ହଁ, ଝିଅଟା ଯଦି ଶାଶୁଘର ନ ବି ଅଛେ, ମା ବାପାକେ ନେଇକରି ପୁରା ରଖିପାରୁଛି।
ରଖିପାରୁଛେ। ତ ଝିଟା ଏତେ ଇମ୍ପୋର୍ଟାଣ୍ଟ, ଝିର ଲାଗି ଆଜି ଥିଲା। ଆଜି ଆମର୍ ଝି ଆପଣମାନଙ୍କର ବହ ହେବା, ଆପଣମାନଙ୍କର ଝି ଆମର୍ ବହ ହେବା, ଆମର୍ ମା ହେବା, ଆମର୍ ନାନୀ ହେବେ।
ସମାନ।
ସମସ୍ତଙ୍କର ଝି ଭଉଣୀ ସମାନ। ସେଇ ଝିଅମାନକେ ସମ୍ମାନ ଦେଇକିରି ଆମେ ରଖମା। ଆଉ ଝିଅମାନକେ କେନ୍ତା କରି ମାନେ କମ୍ ପଢ଼ା ଲିଖା ଲୋକ ଭାବୁଛନ୍ କି ଝିଅ ଗୁଟେକେ ଆମେ ନାଇଁ ପଢ଼ଉଁ, ଝିଅ ଏ କାଣା କର୍ବା, ଇ ସବୁ କିଛି ନାଇଁ। ଝିଅ ବି ପୁଅ ସାଙ୍ଗେ ସମାନ ହେଇଗଲାନ। ତ ଆମର୍ ସାଙ୍ଗେ ସୁରଜ ଭାଇ ଅଛନ୍, ଆଉ ତାଙ୍କୁ ଟିକେ ବୁଝମା ଆଜିର ଆମର ଯେନ୍ ଗୀତଟା ଯେନ୍ ଭାଇ ଲିଖିଥିଲେ, କେନ୍ତା କାଣା ହେଲା। ତ ଭାଇ।
ନମସ୍କାର।
ହଁ, ନମସ୍କାର, କେନ୍ତା ଅଛନ୍?
ବହୁତ ବଢ଼ିଆ, ଆପଣ କେନ୍ତା ଅଛନ୍?
ଆମେ ବି ବହୁତ ଭଲ ଅଛୁଁ। ଆଉ ଆଜି ଆମର୍ ସାଙ୍ଗେ ଦେଖା ହେଲା ତମର, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ତମର ଆମର୍ ଭିଡ଼ିଓ ମାନେ ସବୁ ତମେ ଦେଖୁଥିଲ?
ହଁ, ମୁଁ ଦେଖ୍ସି ସବୁବେଲେ ନିୟମିତ।
ଠିକ୍। ତ କେନ୍ତା ଲାଗଲା ଆଜିର ଭିଡ଼ିଓଟା ଯେନ୍ ଏବେ ଯେନ୍ ସୁଟିଂ ହେଲା?
ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଲାଗଲା। ଦର୍ଶକମାନଙ୍କୁ ମୁଇଁ ଅନୁରୋଧ କରମି ଯେ ନାରୀ ନିର୍ଯାତନା ଉପରେ ଟିକେ ଧ୍ୟାନ ଦଉନ୍।
ହଁ। ହଁ, ଠିକ୍ ଅଛି।
ଆଉ ନାରୀକେ ଟିକେ ସମ୍ମାନ କରୁନ୍।
ଠିକ୍ ଅଛି।
ରଞ୍ଜନ ଆଜ୍ଞା ଲେଖାଟା ବି ବହୁତ ବଢ଼ିଆ ବଢ଼ିଆ ଲାଗଲା।
ବହୁତ ସୁନ୍ଦର ହେଇଛେ।
Thank you.
ବହୁତ ବଢ଼ିଆ କୋଅପରେଟ୍ କଲେ ଦାଦା ମାନେ। ଗୋଲକ ଦାଦା ବି ବହୁତ ବଢ଼ିଆ ଗାଇଛନ୍।
ହଁ। ହଁ।
ତାହାକୁ ବି ଟିକେ ସପୋର୍ଟ କରୁନ୍। ଆଉ ରଞ୍ଜନ କୁମ୍ଭାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍, ଲାଇକ୍ ସେୟାର କରୁନ୍।
ଆଉ Sure.
Thank you.
ତ ଗୀତଟା ଆମର ରଞ୍ଜନ ଭାଇ ଲିଖିଲେ, ତାଙ୍କର ନାଁ ମୋର୍ ନାଁ ସେମ୍ ସେମ୍, ଆମେ ଭାଇ ଭାଇ ହେସୁଁ। ଆଉ ଗୀତକେ ଆମେ ବସିକରି ଦେଖିପାରୁଥିବେ, ଆମେ ଯେନ୍ ଚାରି ଜଣ ଅଛୁଁ ଏଇ ଜାଗାରେ ବସିକରି ବହୁତ ମେହନତ କରି କରି ଗୀତକେ ସୁର ତାଲ ଦେଇକରି ଆଜ୍ଞାଟା ଲେଖିଛନ୍, ଆଉ ଗୀତର ସ୍ୱର ବି ଦେଇଥିଲେ। ତାରପରେ ଆମକୁ ବି କିଛି ଟିକେ ମାନେ ଗୀତକେ ସେଟିଂ ୱେଟିଂ କରା ଲାଗଲା। ମେହନତ କରିକିରି ଗୋଲକ ଦାଦା, ମୁଇଁ, ରଞ୍ଜନ ଭାଇ, ସେ ଭାଇ ମିଶିକରି ଚାରି ଜଣ ମେହନତ କରିକରି କଲୁ। ଗୋଲକ ଦାଦାର ମାଇଣ୍ଡ ବେଶୀ ସେଠି ଲାଗିଛେ, ଆଉ ରଞ୍ଜନ ଆଜ୍ଞା ବି ନିଜେ ଲେଖିଛନ୍। ବହୁତ ସୁନ୍ଦର ହେଇଛେ, ଆପଣମାନେ ନିଶ୍ଚୟ ଭଲ ଲାଗ୍ବା। ଆଉ ଯେନ୍ ଆଜ୍ଞା ମାନେ ବି ଏନ୍ତା ଗୀତ ମାନେ ଲେଖୁଛନ୍ ବେଲେ କଣ୍ଟାକ୍ଟ କରିକିରି ଆମର୍ ସାଙ୍ଗେ ଗୁଆବାର୍ ଲାଗି ଚାହୁଁଛନ୍ ବେଲେ ନିଶ୍ଚୟ ଆମେ ଗାଏମୁ। ତ ଠିକ୍ ଅଛେ, ରହିଲୁ। ଆମର୍ ନମ୍ବର ବି ଅଛେ ଡିସ୍କ୍ରିପସନ୍ରେ, ଆପଣମାନେ ଯାଇକିରି କଣ୍ଟାକ୍ଟ କରିପାରିବେ ଆଉ ଗୀତ ମାନେ ଗାବାର୍ ଲାଗି। ପୁଣି ଆଉ ଗୋଟେ ଗୀତଟେ ଭାଇ ଲେଖିଛନ୍, ଯେନ୍ଟାକି ଆଜି ଟାଇମ୍ ନାଇଁ ହେଲା, ଆମେ ନେକ୍ସଟ ଆଉ ଦିନେ କେବେ ମୌକା ପାଇଲେ ନାରୀ ହତ୍ୟା ବିଷୟରେ ଗୋଟେ ଗୀତ ଲେଖିଛନ୍।
ହଁ, ନାରୀ ହତ୍ୟା ବିଷୟରେ ଗୋଟେ ଗାଏମା, ଭଲ ଲାଗ୍ବା।
ଯେ ନାରୀ ମାନକେ ଦୁଷ୍କର୍ମ ହତ୍ୟା କରୁଛନ୍, ନିର୍ଯାତନା କରୁଛନ୍, ସେ ବିଷୟକେ ନେଇକିରି ଆମେ ଗୋଟେ ସିଓର ଆନମା, ଗୋଟେ ତାଙ୍କର ଲେଖାରେ ଅଛେ।
ନିର୍ଯାତନା।
ଆଜି ତ ଟାଇମ୍ ନାଇନ ଆମର ପାଖେ, ପୁଣି ନେକ୍ସଟ ଭିଡ଼ିଓରେ ଆସବା। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ସମସ୍ତଙ୍କୁ ନମସ୍କାର, ରହିଲୁ।
ଜୁହାର।
କମେଣ୍ଟରେ ନିଶ୍ଚୟ ଜଣାବେ।